କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ୱେବ୍ ସାମ୍ବାଦିକ ସଂଘ ସଭାପତି ଲକ୍ଷ୍ମୀକାନ୍ତ ଧଙ୍ଗଡ଼ା ମାଝୀଙ୍କ ନେତୃତ୍ୱରେ 76ତମ ସ୍ୱାଧୀନତା ଦିବସ ଅବସରରେ ଧର୍ମଗଡ଼ ମା ଭଣ୍ଡାରୀ ଘରଣୀଙ୍କ ମନ୍ଦିର ନିକଟରୁ ବାଇକ୍ ଯୋଗେ ଏକ ତ୍ରିରଙ୍ଗା ଶୋଭାଯାତ୍ରା କୋକସରା, ଆମପାଣି, ବେହେରା, ପର୍ଲା, ବେହେରାଗୁଡ଼ା ପର୍ଯ୍ୟନ୍ତ ହୋଇଥିଲା।
ଦେଖନ୍ତୁ, ଆଜି ଧର୍ମଗଡ଼ ମା ଭଣ୍ଡାର ଘରଣୀ ୱେବ୍ ସାମ୍ବାଦିକ ସଂଘ ତରଫରୁ ଏକ ତିରଙ୍ଗା ର୍ୟାଲି ଆୟୋଜନ କରାଯାଇଥିଲା। ଆଉ ତାହା ଧର୍ମଗଡ଼ ମା ଭଣ୍ଡାର ଘରଣୀ ମନ୍ଦିର ଠାରୁ ଆରମ୍ଭ ହେଇକରି ମୋଟେ, ଚାଁରବାଲ, କୋକସରା, ଆମପାଣି ବୁଢ଼ା ରଜା ମନ୍ଦିର ଦର୍ଶନ କରି କରି ସେଠାନୁ ପୁଣି ଗୋତମୁଣ୍ଡା, ବେହେରା, ପର୍ଲା ହେଇକରି ବେହେରାଗୁଡ଼ାରେ ଶେଷ କରାଗଲା। ତ ଏନ ବହୁତ ଖୁସି ଲାଗଲା ଯେ ଦୀର୍ଘ ଦିନ ପରେ ଆମେ ଜାଣିପାରିଲୁ ଯେ ଆମର ଧର୍ମଗଡ଼ ଅଞ୍ଚଳରେ ମଧ୍ୟ କିଛି ସ୍ୱାଧୀନତା ସଂଗ୍ରାମୀ ଅଛନ୍, ଯେନ୍ମାନେ କି ଦେଶକେ ସ୍ୱାଧୀନ କରବା ସେମାନେ ତାଙ୍କର ବଳିଦାନ ଦେଇଥିଲେ। ତ ସେମାନକେ ଆଜି ୱେବ ମିଡ଼ିଆ ସାମ୍ବାଦିକ ସଂଘ ସେମାନକେ ଭେଟି ପାରିଲା। ତାଙ୍କର ପରିବାରର, ତାଙ୍କର ପୁଅ, ତାଙ୍କର ନାତି ସମସ୍ତଙ୍କର ମିଶିକରି ସେମାନକେ ସ୍ୱାଗତ ସମ୍ବର୍ଦ୍ଧନା ବି ଦିଆହେଲା। ସେଥିଲାଗି ବହୁତ ଗୌରବ ଲାଗଲା। ଆଉ ଗୋଟେ ଜିନିଷ ବହୁତ ଖୁସି ଯେ ଆଜି ପୁରା ଝଡ଼ି ବର୍ଷା ଲାଗିଥିଲା ବି କୌଣସି ଆମର ୱେବ ମିଡ଼ିଆ ସାମ୍ବାଦିକ ଭାଇ ଖାତିର ନେଇ କରି କରି ପୁରା ଭିଜି ଭିଜି ରେନକୋଟ୍ ଫେନକୋଟ୍ ପିନ୍ଧିକରି ସମସ୍ତେ ପୁରା କାର୍ଯ୍ୟକ୍ରମକୁ ସଫଳ କଲେ। ସେଥିଲାଗି ସେମାନଙ୍କୁ ମଧ୍ୟ ମୁଇଁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଏଥିସହ ଧର୍ମଗଡ଼ ବ୍ଲକରେ ଥିବା ବୋଡେନ ଗ୍ରାମର ସ୍ୱାଧୀନତା ସଂଗ୍ରାମୀ ଖଗେଶ୍ୱର ଖଡ଼ିକାର, ଝାରକୁଣ୍ଡାଲ ଗ୍ରାମର ସ୍ୱାଧୀନତା ସଂଗ୍ରାମୀ ବସନ୍ତ ବିଶି, ବଦନ ଧଙ୍ଗଡ଼ା ମାଝୀ, କୃତିବାସ ଶବର, କୃଷ୍ଣଚନ୍ଦ୍ର ଶବର ଓ ପରଶୁରାମ ଶବର, ଟିପିଗୁଡ଼ା ଗ୍ରାମର ସ୍ୱାଧୀନତା ସଂଗ୍ରାମୀ ରତ୍ନାକର ଦୁର୍ଗା, ବେହେରାଗୁଡ଼ା ଗ୍ରାମର ସ୍ୱାଧୀନତା ସଂଗ୍ରାମୀ ମୁକୁନ୍ଦ ଦାସ ଓ ଡମ୍ବରୁଧର ବେମାଲଙ୍କ ଦାୟାଦମାନଙ୍କୁ ଧର୍ମଗଡ଼ ୱେବ୍ ସାମ୍ବାଦିକ ସଂଘ ତରଫରୁ ସମ୍ବର୍ଦ୍ଧନା କରାଯାଇଥିଲା।
76ତମ ସ୍ୱାଧୀନତା ଦିବସ ଅବସରରେ ଆମର ଧର୍ମଗଡ଼ ୱେବ୍ ସାମ୍ବାଦିକ ସଂଘ ତରଫରୁ ଆମେ ଗୋଟେ ତ୍ରିରଙ୍ଗା ଶୋଭାଯାତ୍ରା କାର୍ଯ୍ୟକ୍ରମ କରିଥିଲୁ ଏବଂ ଗୋଟେ ସଚେତନ ବାର୍ତ୍ତା, ଯେମିତିକି ଜନସାଧାରଣକେ ଯେମିତି ଭାରତ ସ୍ୱାଧୀନ ହେଇକରି ଦୀର୍ଘ 76ତମ ହେଇଗଲା, ତ ଯେଉଁ ମହାପୁରୁଷମାନେ, ଯେଉଁ ସଂଗ୍ରାମୀମାନେ ଆମର ଦେଶ ପାଇଁ ବଳିଦାନ ଦେଇ ଦେଇଛନ୍ତି, ସେମାନଙ୍କ ସ୍ମୃତି ସେମାନଙ୍କୁ ମନେ ପକାଇବା ପାଇଁ ଏବଂ ତ୍ରିରଙ୍ଗାକୁ ସମ୍ମାନିତ କରିବା ପାଇଁ ଆମେ ଗୋଟିଏ ତ୍ରିରଙ୍ଗା ଶୋଭାଯାତ୍ରା କାର୍ଯ୍ୟକ୍ରମ କରିଥିଲୁ। ଆଉ ଧର୍ମଗଡ଼ ମା ଭଣ୍ଡାର ଘରଣୀ ମନ୍ଦିର ଠାରୁ ଆମର ମୋଟେର, କୋକସରା ହେଇକି, ଆମପାଣି ଦେଇକି ପର୍ଲା, ବେହେରାଗୁଡ଼ା ପର୍ଯ୍ୟନ୍ତ ଆମେ ଏ କାର୍ଯ୍ୟକ୍ରମ କରିଥିଲୁ। ଆଉ ଯେତେ ବି ଆମ ଧର୍ମଗଡ଼ ବ୍ଲକରେ ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ନିଜର ଜୀବନକୁ ବଳିଦାନ ଦେଇକରି ଏ ଦେଶ ପାଇଁ, ଇଂରେଜମାନଙ୍କ ପାଇଁ ଲଢ଼େଇ କରି ଏ ମାଟି ପାଇଁ, ଏ ଦେଶ ପାଇଁ ନିଜର ଜୀବନକୁ ଉତ୍ସର୍ଗିତ କରିଦେଇଛନ୍ତି, ତାଙ୍କର ପରିବାରମାନଙ୍କୁ ମଧ୍ୟ ଧର୍ମଗଡ଼ ୱେବ୍ ସାମ୍ବାଦିକ ସଂଘ ତରଫରୁ ସେମାନଙ୍କୁ ଆମେ ସମ୍ମାନିତ କଲୁ।
ଓ ଜନସାଧାରଣଙ୍କୁ ସ୍ୱାଧୀନତା ସଚେତନତା ବାର୍ତ୍ତା ଲିଫଲେଟ୍ ଦେଇ ସଚେତନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଧର୍ମଗଡ଼ ୱେବ୍ ସାମ୍ବାଦିକ ସାମିଲ ହୋଇ ପ୍ରବଳ ବର୍ଷା ସତ୍ତ୍ୱେ ବର୍ଷାକୁ ଖାତିର ନକରି ଜାତୀୟ ସ୍ଲୋଗାନ ଦେଇ ବାଇକ୍ ଯୋଗେ ତ୍ରିରଙ୍ଗା ଶୋଭାଯାତ୍ରା କରିଥିଲେ। ଧର୍ମଗଡ଼ ୱେବ୍ ସାମ୍ବାଦିକ ସଂଘର ଏପରି କାର୍ଯ୍ୟକୁ ବୁଦ୍ଧିଜୀବୀ ଓ ଜନସାଧାରଣ ବେଶ୍ ପ୍ରଶଂସା କରିଥିଲେ।